ଧନ୍ୟବାଦ। ଯାହା ହଉ, ଆକ୍ସନ୍ କିଛି ଖରାପ ନ ହେଇପାରେ, କିନ୍ତୁ ପ୍ରବଳ ଇଚ୍ଛା ଅଛି। ସେ ଇଚ୍ଛା ଶକ୍ତି ହିଁ ଦିନେ ଆମକୁ ଉଚ୍ଚ ସୋପାନରେ ପହଞ୍ଚାଇ ପାରିବ। ତେଣୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ସମସ୍ତଙ୍କର ଇଚ୍ଛା ରହୁ, କାର୍ଯ୍ୟ କରିବା ପ୍ରତି ସମସ୍ତଙ୍କର ସଦିଚ୍ଛା ରହୁ। ତେଣୁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଛି, ସିଏ ଆଜିର ଶିଶୁ ମହୋତ୍ସବ ସୁରଭି 2022 ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବା ପାଇଁ ଏବଂ ଏଠାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ବିଚାରକ ରୂପେ ବିଚାର ପ୍ରଦାନ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଭକ୍ତିପୂତ ଅର୍ଘ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମସ୍ତ ବିଚାରପତିମାନଙ୍କୁ ଗୋଟେ ଗୋଟେ ମିନିଟ୍ ତାଙ୍କର ଅଭିଜ୍ଞତା ବଖାଣିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଯିଏକି ମୁଖ୍ୟ ପରିଚାଳକ ଆମ ସାନପଦର କ୍ଲଷ୍ଟରର ସାନପଦର ସାଧନ କେନ୍ଦ୍ରର CRCC ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଖଣ୍ଡେଇ ମହୋଦୟଙ୍କୁ ପ୍ରଥମେ 2022 ସୁରଭି ପିଲାମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ, ପିଲାମାନଙ୍କର ବିକାଶ ଗୁଣକୁ ବିକଶିତ କରିବା ପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, 5T ସଚିବ ପାଣ୍ଡିଆନଙ୍କର ଯେଉଁ ପ୍ରୟାସ ରହିଛି ଏବଂ ଆମର DO sir ଶ୍ରୀଯୁକ୍ତ ଡକ୍ଟର ନିରଞ୍ଜନ ମହାନ୍ତି ମହୋଦୟ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କର ବାର୍ତ୍ତା ଆମ CRC ଶିକ୍ଷକ କିଛି ତୁମମାନଙ୍କୁ ଉଦ୍ବୋଧନ ଦେବେ। ତ CRC ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷେପରେ ବାର୍ତ୍ତା ରଖିବେ। ପିଲାମାନେ ମନେ ରଖିବେ, ପିଲାମାନଙ୍କର ଉନ୍ମେଷିତ ଗୁଣାବଳୀର ବିକାଶ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ତେଣୁ ଧନ୍ୟବାଦ ଦେଉଛି। ତେଣୁ ଜଜଙ୍କ ତରଫରୁ ମୁଁ ବିଭୁ ସାର୍ଙ୍କୁ ଗୋଟେ ମିନିଟ୍ ଏବଂ ପ୍ରଧାନ ଶିକ୍ଷକ ବିଭୁ ସାର୍ଙ୍କୁ କହୁଛି ଗୋଟେ ମିନିଟ୍ କହିବା ପାଇଁ। ଧନ୍ୟବାଦ ବିଭୁ ସାର୍। ଯାହା ହଉ, ଛୋଟ ଛୋଟ ପିଲାମାନଙ୍କର ଲୁଚି ରହିଥିବା ଗୁଣାବଳୀର ଉନ୍ମେଷ ସାଧନ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ତାହା ସାଧୁବାଦ। ପ୍ରଧାନ ଶିକ୍ଷକଙ୍କୁ ମୁଁ ଅନୁରୋଧ କରୁଛି, ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମକୁ କିଭଳି ଭାବରେ ତାଙ୍କ ବିଦ୍ୟାଳୟରେ ପାଳନ କଲେ, ଭବିଷ୍ୟତରେ ପିଲାମାନଙ୍କର ଉନ୍ମେଷ ସାଧନ ପାଇଁ କିଛି ବାର୍ତ୍ତା ପ୍ରଦାନ କରିବା ପାଇଁ। ଧନ୍ୟବାଦ ଦୁର୍ଗାସାଗର ଆଣ୍ଡ ଗ୍ରୁପ। ଧନ୍ୟବାଦ ଅଷ୍ଟମ ଶ୍ରେଣୀର ପୁଅ ବାଳକମାନଙ୍କ ମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ଉଦଯାପନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଜୟୀ ପ୍ରତିଯୋଗୀମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କାର ବିତରଣ କରିବା। ଯେଉଁ ପିଲାମାନେ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆସନ୍ତା 26 ତାରିଖରେ ମଝିରେ ଆସନ୍ତା 26 ତାରିଖରେ ଆମର ବ୍ଲକ ସୁରଭି କାର୍ଯ୍ୟକ୍ରମ ବାମନ ହାଇସ୍କୁଲରେ ଅନୁଷ୍ଠିତ ହେବ। ତେଣୁ ଯେଉଁ ପିଲାମାନେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ଏବଂ ଦାୟିତ୍ୱରେ ଆସିଥିବା ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବାମନ ହାଇସ୍କୁଲକୁ 26 ତାରିଖରେ ସେମାନଙ୍କର ପ୍ରତିଯୋଗୀ ନେଇକି ଯିବେ। ତେଣୁ ବର୍ତ୍ତମାନ ମୁଁ ବିଜୟୀ ପ୍ରତିଯୋଗୀମାନଙ୍କର ନାମ ଘୋଷଣା କରୁଛି। ସେମାନେ ତାଙ୍କର କୃତିତ୍ୱର ସାର୍ଟିଫିକେଟ, ପ୍ରମାଣପତ୍ର ମଞ୍ଚାସୀନ ଅତିଥିମାନଙ୍କ ଠାରୁ। ଜ୍ୟୋତ୍ସ୍ନା ରାଣୀ ସିଂ, ଜ୍ୟୋତ୍ସ୍ନା ରାଣୀ ସିଂ, ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ସାନପଦର, ସପ୍ତମ ଶ୍ରେଣୀ, କୁଇଜ ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।